ଏଇଟା ନୂଆ ଜିନିଷଟା କ'ଣ ମୁଁ ତ ଜାଣିପାରିଲିନି। ଫାଷ୍ଟ କ'ଣ, ସେକେଣ୍ଡରେ ମାନେ ବହୁତ ସମୟ ପରେ ତାକୁ ଜାଣିପାରିଲି। ତ ଆପଣମାନେ କୁହନ୍ତୁ ଏଇଟା କ'ଣଟା, ଦେଖିବା, କମେଣ୍ଟରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଛଲିଛା। ତ ଆଜିର ପାଗ ଦେଖିପାରୁଥିବେ, ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ବର୍ଷା ବି ଉଠେଇକି ଅଛି। ଯେହେତୁ ଆଜି ମୋ ଦେହଟା ଭଲ ନଥିଲା, ମୁଁ ଆଜି ଡ୍ୟୁଟି ଯାଇନି। ତ ସେଥିରେ ଦୋକାନରେ ଆଜି ଟିକେ ବସିଯାଇଥିଲି। ଯେହେତୁ ସମସ୍ତେ ଯାଇଛନ୍ତି, ସମସ୍ତେ ମାନେ ବାପା ମା' ଯାଇଛନ୍ତି ଗାଈ ବାନ୍ଧିବା ପାଇଁ, ଯେହେତୁ ଆମର ଗାଁରେ ଘର। ତ ଏବେ ବାପା ନେଇ ଆସିଥିଲେ ମାଛ। ଆଜି ଥିଲା ବୁଧବାର, ମାଛ ନେଇ ଆସିଥିଲେ। ତ ଇଏ ଆମ ରୋଷେଇ ଘର ପୁରା କଚଡ଼ା ହେଇ ପଡ଼ିଛି। ସକାଳୁ ସବୁ ଜଳଖିଆ ହେଇଥିଲା, ତ ପଡ଼ିଛି, ଏଠି ସଫାସୁତୁରା ହେବ, ତାପରେ ଦେନ୍ ଆମେ ରୋଷେଇ କରିବା। ତ ଯେହେତୁ ଆଜି ଘରେ ଅଛି, ଭାବୁଛି ରୋଷେଇ କରିଦେବି। ତ ସାଙ୍ଗମାନେ, ଆଜି ଟିକେ ଦେହ ଖରାପ ଥିଲା, ସେଥିଲାଗି ମୁଁ ଆଜି ଡ୍ୟୁଟି ଯାଇନି, ତ ଘରେ ରହିଯାଇଛି ଟିକେ। ତ ଏବେ ତ ଘରେ କେହି ନାହାନ୍ତି, ଯାଇଛନ୍ତି। ସେମାନେ ଆସିଲା ପରେ ଦେଖିବା। ମୁଁ ତ ଦୋକାନରେ ଜଗିଛି। ତ ଦେଖିବା କ'ଣ କେମିତି କ'ଣ ହେଉଛି ଆଜି ଦିନର ବ୍ଲଗ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟା ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ।
ଯୋଉ ଦେଲା ଟଙ୍କାଟା ଦେଇଦିଅ। ଆଉ ଟଙ୍କାଟା କ'ଣ ନେବ? ପାଣ୍ଡା ଚକୋଲେଟ୍ ଦେଇଦିଅ, ପାଣ୍ଡା ଚକୋଲେଟ୍ ନିଅ।
କି 10:40 ହେଲେ ସ୍କୁଲ କେତେଟାରେ ଯିବ? ତମ ପ୍ରାର୍ଥନା କେତେଟାରେ ହେଉଛି? 10:50ରେ ପ୍ରାର୍ଥନା ହେଉଛି। ଆଉ ତମ ଯେଉଁ ପାଠ କେତେଟା ପଢ଼ା ହେଉଛି? 11ଟା ବେଳେ ପାଠ ପଢ଼ା ହେଉଛି। 10:50ରେ ତମ ପ୍ରାର୍ଥନା ହେଉଛି। ଆଉ ତୁ ଏତେ ବେଳେ କାହିଁ ଯାଉଛୁ? ତୁ ତ ଘରୁ ବାହାରିକି ଯିବୁ 10:40ରେ, ତୁ 9:40ରେ କାହିଁ ଯାଉଛୁ?
ଚାଲ।
ଖାଲି ବନ୍ଧା ନା ରସୁଣ ପକେଇଛୁ?
ଖାଲି ରସୁଣ, କଞ୍ଚା ରସୁଣ ପଡ଼ି ଚକଟା।
ହେଇଗଲା।
ସାଙ୍ଗମାନେ, ଏ ଜିନିଷଟା କ'ଣ ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖିବା ଆପଣମାନେ ଜାଣିଛନ୍ତି କି ନାହିଁ।
ପୁରା ଆଞ୍ଜୁଳା କରି ଠିଆ ହେଇଛି, ଜଣା ପଡୁନି କ'ଣ।
ହୁଁ, ଯାଉଛି ର।
ଏବେ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଯେହେତୁ ଘରେ ଅଛି, ତ ଶୋଇବାକୁ କିଏ ମିସ୍ କରିବ? ସେମିତିରେ ବି ଦେହ ଖରାପ ଅଛି। ତାପରେ ମୁଁ ଶୋଇବା ପାଇଁ ପଳେଇ ଆସିଲି। ତ ସାଙ୍ଗମାନେ, ମୁଁ ଶୋଇଲି 2ଟା ବେଳେ, ଉଠିଲି ଏବେ 7ଟା ବେଳେ ଉଠିଲି। ତାପରେ ଟିକେ ମାନେ ଟାଇମ୍ ହେଉନଥିଲା ଫେସ୍ ପ୍ୟାକ୍ ଲଗେଇବା ପାଇଁ। ତ ଆଜି ଯେହେତୁ ଘରେ ଥିଲି, ଟିକେ ଫେସ୍ ପ୍ୟାକ୍ ବି ଲଗେଇ ଦେଇଛି। ଦେଖିପାରୁଥିବେ, ଶୁଖି ଆସିଲାଣି ଟିକେ ଟିକେ। ମୁଁ 10 ମିନିଟ୍ ହେଲାଣି ଲଗେଇଛି। ଏବେ ମୁଁ ତାକୁ ଧୋଇ ଧୋଇକି କରିକି ପଳେଇ ଆସିଲି। ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଫେସ୍ଟା। ତ ତାପରେ ଦେଖିବା ମାମୁଁ ଆସିଛନ୍ତି, କ'ଣ ସବୁ କରୁଛନ୍ତି।
କରିପାରୁନି ଆଉ ମଲ ଆଣିକି ଘରେ ଟଙ୍ଗଉଛି। ମୁଁ ହେଇଥିଲେ ଯେତିକି ଦିନ ଭୁବନେଶ୍ୱରରେ ଏତିକି ଦିନ ଯଦି ରହିଥାନ୍ତି, ଏମିତିଆ ମାଲ କରିସାରନ୍ତି।
କିଛି କରିପାରିବନି।
ଏମିତିଆ ମାଲ।
ଅଠା ଷ୍ଟ୍ରଙ୍ଗ ନାହିଁ।
ହଁ, ବଢିଆ।
ଏମିତିଆ ମାଲ କରିସାରନ୍ତି।
ବଙ୍କା ହଲିକି ରହିଲା।
ତାକୁ ସେମିତି ସଟେଇକି ଦେବାକୁ ପଡ଼ିବ, ଆଉ ଟିକେ ସଟେଇ ହେଇଥାନ୍ତା।
ମୁଁ ତମକୁ କହୁଛି, ମାପଟା ନେଇକି ନକା ଆଉ ଟିକେ ଆଗ।
ପୁରା କଣ ଜିରୋ କାଢି ପାରିବ? ଜିରୋ ହେଲା ପରେ ତାକୁ ପୁରା ଟେପ।
ଏବେ ହେଇଗଲା ରାତି 11ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଆସିଲି ଶୋଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆପଣ ଯଦି ଭିଡ଼ିଓଟି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।